ନୂଆ ଭିଡ଼ିଓରେ କଥା ହେବା ଗର୍ଭଧାରଣ ସମୟରେ କେମିତି ନିଜର ଯତ୍ନ ନେବେ। ନୂଆ ଗର୍ଭଧାରଣ ଯେତିକି ଖୁସିର ଅନୁଭବ ଦେଇଥାଏ, ସେତିକି ନିଜର ଏବଂ ଗର୍ଭସ୍ଥ ଶିଶୁର ଯତ୍ନ ନେବାକୁ ମଧ୍ୟ ପଡ଼ିଥାଏ। ଗର୍ଭଧାରଣ ପ୍ରଥମ 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପ୍ରଥମ 3 ମାସ ଆମେ ଭଲ ଭାବରେ ଯତ୍ନ ନେବା, ତେବେ ଆଗକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। କାରଣ ପ୍ରଥମ 3 ମାସରେ ଗର୍ଭସ୍ଥ ଶିଶୁର ସମସ୍ତ ପ୍ରକାର ବଡି ପାର୍ଟସ୍ ତିଆରି ହୋଇଥାଏ, ଯଥା ହାତ, ଗୋଡ଼, ପାଟି, ନାକ, ଆଖି, କାନ ଏସବୁ ତିଆରି ହୋଇଥାଏ। ପ୍ରଥମ 3 ମାସରେ ପ୍ରଚୁର ବାନ୍ତି ହୋଇଥାଏ। ଅତ୍ୟଧିକ ବାନ୍ତି ହେଲେ ଶରୀରରୁ ଜଳୀୟ ଅଂଶ କମିଯାଏ। ସେହି ସମୟରେ ଦୁର୍ବଳ ମଧ୍ୟ ଲାଗିପାରେ। ସାଧାରଣତଃ ORS ପାଣି ଆମେ ପିଇପାରିବା ଏବଂ ଅତ୍ୟଧିକ ବାନ୍ତି ପାଇଁ ଆମେ ଡାକ୍ତରଙ୍କ ସହ ପରାମର୍ଶ କରିବା। ପ୍ରଥମ 3 ମାସରେ ଅମୃତଭଣ୍ଡା ଖାଇବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିବା, କାରଣ ଅମୃତଭଣ୍ଡାରେ ଗର୍ଭ ନଷ୍ଟ କରିବାର ଗୁଣ ଥାଏ। ଓଜନିଆ ଜିନିଷ ଉଠାଉଠି କରିବାନି, ପାହାଚ ଚଢ଼ିବେ ନାହିଁ କି ଚୁଲି ପାଖରେ ଅଧିକ ସମୟ ବସିବେ ନାହିଁ। ଏହାଦ୍ୱାରା ଗର୍ଭ ନଷ୍ଟ ହେବାର ଆଶଙ୍କା ମଧ୍ୟ ଉପୁଜିଥାଏ। ଗର୍ଭ ସମୟରେ ବହୁତ କିଛି ଖାଇବାକୁ ଇଚ୍ଛା ହୁଏ। ଯେତେ ଇଚ୍ଛା ହେଲେ ମଧ୍ୟ ଫାଷ୍ଟଫୁଡ଼ଠୁ ଦୂରେଇ ରୁହନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ବାମ କଡ଼ ମାଡ଼ି ଶୁଅନ୍ତୁ। ଗର୍ଭ ସମୟରେ ପରିସ୍ରା ସଂକ୍ରମଣର ସମ୍ଭାବନା ଅଧିକ ରହିଥାଏ। ପରିସ୍ରା କଲାବେଳେ ଫିନାଇଲର ବ୍ୟବହାର କରନ୍ତୁ ଏବଂ ପ୍ରାଇଭେଟ୍ ପାର୍ଟକୁ ସଫା ରଖନ୍ତୁ। ପ୍ରଥମ 3 ମାସରେ ଯଦି ଅଧିକ ବ୍ଲିଡ଼ିଂ ହୁଏ ବା ମୁଣ୍ଡା ଭଳି ରକ୍ତ ଯାଇଥାଏ, ତେବେ ତାର ଅନେକ କାରଣ ଅଛି। ଯଦି ସେମିତି କିଛି ବ୍ଲିଡ଼ିଂ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯେଉଁମାନଙ୍କର କିଛି ଖାଦ୍ୟ ଆଲର୍ଜି ଅଛି, ଯେମିତିକି ବାଇଗଣ କି ଖାଇଲେ କି କଲରା ଖାଇଲେ କିଛି ମାନଙ୍କର ଆଲର୍ଜି ହୁଏ, ତ ସେ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ତାହା ଭିଡ଼ିଓରେ ଦର୍ଶାଯାଇଛି।